ସାର ଅନନ୍ତ କୋଟି ବିଶ୍ୱ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପରମ ସୌଭାଗ୍ୟ ମାନଙ୍କର ଏ ଗାଁ ହେଉଛି ଦେଓଗାଁ, ଦେବଗାଁର ସମ୍ୟକ ଦେଓଗାଁ। ଏ ମାଟି ହେଉଛି କୃତିବାସର ମାଟି, ଏ ମାଟି ହେଉଛି ବିପ୍ଳବର ମାଟି, ଯୋଉ ମାଟି ଦିନେ ଓଡ଼ିଆ ପାଇଁ କଥା କହିଥିଲା ଅଗ୍ନିବର୍ଷ ବାଣୀ। ଆମେ ସେଇ ଓଡ଼ିଆ, ଆମମାନଙ୍କ ଦିଅ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯିଏକି ଆମ ପ୍ରାଣ ଏବଂ ପରମ୍ପରାର ଇଷ୍ଟ। ଏ ମାଟିକୁ ଜାବୁଡ଼ି ରହିଲେ ଯିଏ କଥା କହିବ, ଇଏ ହଉଛି ସେଇ ମାଟି। ଏ ଦିଅ ଯାହାକୁ ଡାକିଲେ ସେ ଓ କରିବେ। ଦେଖନ୍ତୁ, ଅତି ଶ୍ରଦ୍ଧାର ସହିତ ମା ମାନେ ଦୀପାଳି ବାଢି ଦଉଛନ୍ତି, ଝିଅମାନେ ଝୋଟି ଅଳତା ପକେଇ ଦଉଛନ୍ତି ଏବଂ ପାହାଡ ବିଛେଇ ଦେଇଛନ୍ତି ସମଗ୍ର ଗାଁ ଦାଣ୍ଡକୁ। ଏ ବଡ଼ଦାଣ୍ଡ ମର୍ଯ୍ୟାଦା ଦେଇ ଏ ଦେ ଗାଁର ଗ୍ରାମବାସୀ, ଅନ୍ତେବାସୀ ମା ମାନେ ମୋର ଶ୍ରଦ୍ଧାଳୁ ଭାବରେ ମହାପ୍ରଭୁ ଜଗନ୍ନାଥ ମୋ ଗାଁକୁ ଆସିବେ ବୋଲି ଶହ ଶହ ମାଟି ଆଜି ଗାଧେଇ ଇଏ ନିଜର ନୈବେଦ୍ୟକୁ ବାଢି ଦେଇଛି। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥ ଆମମାନଙ୍କ ସହିତ ସଂଯୋଗ। ଆପଣମାନେ ଦେଖନ୍ତୁ, ଯୁଗ ବଦଳି ଯାଇଛି। ଯେଉଁଠି ଆମେ ଠିଆ ହେଇଛେ, ଏ ଆଗରୁ ଏ ଚାଳ ଘର ଥିଲା, ଏ କଂକ୍ରିଟ ରାସ୍ତା ନଥିଲା। ସେଦିନର ରାସ୍ତା ଧୂଳି ବିଚଳିତ ଦାଣ୍ଡ ପରିବର୍ତ୍ତନ ହେଇଯାଇଛି, ଆମେମାନେ ସଜ୍ଜନ ପରିବର୍ତ୍ତନ ହେଇଯାଇଛି। ଆଜି ବି ମଧ୍ୟ ଯଦି ଆପଣମାନେ କେହି ଯାଇକିରି ଘରେ ଆପଣ ଦେଖିପାରନ୍ତି, ନିଜ ଜନ୍ମ ଜାତକ କଥାକୁ ଆପଣ ଓଲଟେଇ ପାରନ୍ତି, ଦେଖିବେ ଯେ ନିଜର ଜାତକକୁ ଓଲଟେଇଲେ ଏଇ ଜଗନ୍ନାଥଙ୍କର କଥା ହିଁ ଆସିବେ। ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଯାହାଙ୍କ ନାମରେ ଭଣିତ, ମାଟିଏ, ବାପାଟିଏ, ପୁଅଟିଏ, ଭାଇଟିଏ, ତା ସହିତ ଯୋଉ ବିଭିନ୍ନ ଓଡ଼ିଶାର ସମଗ୍ର ପ୍ରତ୍ୟେକ ଜିଲ୍ଲାର ଯୋଉ ଚାରଣ ମା ମାନେ ଆସିଛନ୍ତି, ସମସ୍ତେ ଜଗନ୍ନାଥଙ୍କ ମନ୍ତ୍ରରେ ମନ୍ତ୍ରିତ, ଅଭିମନ୍ତ୍ରିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଜ୍ଜନ, କହିବାର କଥା ହେଉଛି ଏତିକି। ଏ ବ୍ୟାନରଟି ମା ମାନେ ଧରି ଚାଲିଛନ୍ତି, ଲେଖାଯାଇଛି ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ଏବଂ ସ୍ଲୋଗାନଟିଏ ଲେଖାଯାଇଛି, ଆମର ଲକ୍ଷ୍ୟ ଶ୍ରେଷ୍ଠ ସମାଜ, ଆମର ପଥ ଆର୍ଯ୍ୟ ପଥ, ଆର୍ଯ୍ୟ ପଥ ତ୍ୟାଗର ପଥ, ତ୍ୟାଗର ପଥ ସତ୍ୟ ପଥ, ସତ୍ୟ ଉପରେ ପର୍ଯ୍ୟବେସିତ ହେବ, ଆର୍ଯ୍ୟ ପଥରେ ଚାଲିବ, ତ୍ୟାଗରେ ନିବେଦିତ ହୋଇ ମଣିଷଟି ଆଜିକୁ କହିବାକୁ ଗଲେ ଭୋଗବାଦୀ ବସ୍ତୁବାଦୀ ଦୁନିଆରେ ସମସ୍ତେ ମ୍ୟାଟେରିଆଲିଜିମ ହେଇଯାଇଛେ। ମୁଁ ମୋ ସ୍ତ୍ରୀ, ମୋ ପିଲା, ୟାକୁ କହିଲେ ମୋ ସଂସାର ବୁଝଉଛି। କିନ୍ତୁ ସଜ୍ଜନ, ଏ ଦେଗାର ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ବାପା ମାନଙ୍କୁ ଅନୁରୋଧ କରୁଛନ୍ତି, ଦେଖନ୍ତୁ ମଣି ବିମାନରେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ସୁନ୍ଦର ପରିବାର ଘରେ ବସିଛନ୍ତି। କିଭଳି ଭାବରେ?